ତାକୁ ଆଜକୁ 7-8 ଦିନ ହେଲାଣି ଆମେ ପ୍ରସ୍ତୁତରେ ଲାଗିଥିଲୁ। ଆଉ ଯାହା ବି ହଉ, ଆମେ ଆମ ସ୍ୱ ଇଚ୍ଛାରେ ଆମେ ଏଟା କରିକି ଆଣିଛୁ। ନିଜ ନିଜ କାରୁକାର୍ଯ୍ୟ ହିସାବରେ ଆମେ କରିଛୁ। ଚାଉଳ ଟିକେ ଦେଇଛୁ, ଚାଉଳ ଗୁଆ ଦେଇ ଆଉ ସଢ଼େଇ, ଯେଉଁ ନଡ଼ିଆର ଯେଉଁ ସଢ଼େଇ, ସେ ସଢ଼େଇକୁ ମଧ୍ୟ ଆମେ କାଟିକରି ତାକୁ କଲରିଂ କରି ଆମେ ଠାକୁରଙ୍କ ପାଇଁ ଆଣିଛୁ, ଜଗନ୍ନାଥଙ୍କୁ ପିନ୍ଧିବା ପାଇଁ। ଆମ ନିଜ ସ୍ୱଚେଷ୍ଟାରେ ଆମେ ଏଟାକୁ ବନେଇଛୁ ହାତରେ।
ଚତୁଃପାର୍ଶ୍ୱରେ ଯେଉଁ ରହିଛି ଗୋଲେଇ,
ଏଟା ହେଉଛି ନଡ଼ିଆର କତା। ଯେଉଁ ଜଗନ୍ନାଥଙ୍କର ସବୁଠୁ ମୁଖ୍ୟ ଫଳ ଶ୍ରୀଫଳ ହେଉଛି ଜଗନ୍ନାଥଙ୍କର ମହାନ ଭୋଗ ତାଙ୍କର। ସେଇ ମହାନ ଭୋଗରେ ହିଁ ଆମେ ତାକୁ ତିଆରି କରୁଛୁ। ସେଇ ନଡ଼ିଆରେ ସବୁକିଛି ଆମେ ତାକୁ ନଡ଼ିଆରେ ତାଙ୍କୁ ସମର୍ପିତ କରିଦେଇଛୁ ଜଗନ୍ନାଥ ମଣିମାଙ୍କ ପାଇଁ।
ନିଶ୍ଚିତ ଏହାକୁ ଆଜି ଆପଣ ଶ୍ରୀମନ୍ଦିରକୁ ନେବେ ଏବଂ ଶ୍ରୀମନ୍ଦିରରେ ପ୍ରଦାନ କରିବେ ଏବଂ ମହାପ୍ରଭୁ କ'ଣ ଏହାକୁ ପରିଧାନ କରିବେ ନା ଲାଗି କରାଯିବ କେବଳ?
ନା,
ଅନନ୍ୟ ପରମ୍ପରା ପାଟରା ବିଷୟ ଦେଇଛି।
ନା, ଏଟାକୁ ମଧ୍ୟ ଆମେ ଜଗନ୍ନାଥଙ୍କ ପାଖରେ, ଦେଖନ୍ତୁ, ଆମେ ଆଜି ଏତେ ବାଟ ଦୂରରୁ ସୁଦୂରରୁ ଆସିଛୁ ମାନେ ଜଗନ୍ନାଥ ମଣିମାଙ୍କ କୃପାରୁ ଆମେ ଆସିଛୁ। ତେଣୁ ଆମେ ଆମର ଏତି ହୃଦବୋଧ ଅଛି ଯେ ମଣିମା ନିଜେ ପିନ୍ଧିବେ ଏଟାକୁ। ଆମେ ଯେ ଏଟାକୁ ପାଟ ଲାଗି କିଏ ପାଖରେ ରଖିଦେଉ ଆମର
ବିଶ୍ୱାସ ଅଛି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଘଟିବ ଆଉ ଭକ୍ତ ପ୍ରଦାନ କରିଥିବା ସେ ରାକ୍ଷୀକୁ ମହାପ୍ରଭୁ ପିନ୍ଧିବେ।
ଆଜ୍ଞା, ନିହାତି ନିହାତି ପିନ୍ଧିବେ। ଜଗନ୍ନାଥଙ୍କ କୃପା ନଥିଲେ ଆମେ ଆଜ୍ଞା ଏଠି କିଏ? ଆମ ଏଠି ଲକ୍ଷ ଲକ୍ଷ ଭକ୍ତ ଭିତରେ ଆମେ ତ ପୁଣି ନେଇକି ଆସିଛୁ।
ଆଉ ଗୋଟେ ଅତି ସୁନ୍ଦର ଭାବେ ରାକ୍ଷୀକୁ ଆପଣ ପଥର ଦେଇଛନ୍ତି, ଚିକିମିକ ପଥର, ଯାହାକି ହାତରେ ଲଗାଇଲେ ମହାପ୍ରଭୁ ଚିକଚିକ କରିବ।
ଆଜ୍ଞା, ପୁନ୍ତି ମାଳାରେ ଜଗନ୍ନାଥ ସଜା ହେଇଥିଲା ବେଳେ ଆମେ ମଧ୍ୟ ପୁନ୍ତି ମାଳାରେ କରିଛୁ। ଅରୁଆ ଚାଉଳ ମଧ୍ୟ ଦେଇଛୁ, ଗୁଆ ମଧ୍ୟ ଦେଇଛୁ। ଯେଉଁଟା ଜଗନ୍ନାଥଙ୍କ ଲାଗି ହୁଏ ସେଭଳି ମଧ୍ୟ ଆମେ ବନେଇଛୁ।
ମୁଁ ଆଜି ବହୁତ ଖୁସି। ଜୟ ଜଗନ୍ନାଥ। ଆଉ ଗୋଟେ ନିଆରା ପ୍ରୟାସ ଆମର ଥିଲା, 7-8 ଦିନ ହେବ ଆମେ ପ୍ରୟାସ କରିକି ବନେଇଛୁ। ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି ରାକ୍ଷୀ କହିଲେ କମ୍ ହେବ ନାହିଁ। ଏଇଟା ଆମେ ନଡ଼ିଆର ଆଉ ଚାଉଳ ଅନୁସାରେ ବନେଇଛୁ। ଆପଣମାନେ ଦେଖିବାରେ ଏତେ ପ୍ରୟାସ ଅଛି କି ଆର ବର୍ଷ ଆଉ ଟିକେ ବଡ଼ କରିକି ଆଣିବୁ ଆଉ ଠାକୁରଙ୍କ ସହିତ ଆମର ଯେମିତି ଜଡ଼ିତ ହେଇକି ରହିବୁ। 100% ବିଶ୍ୱାସ ଅଛି ଠାକୁର ପରିଧାନ କରିବେ ଆଉ ସମସ୍ତମାନଙ୍କ ସମସ୍ତ ଜନବାସୀଙ୍କୁ କୃପା କରିବେ କି ସମସ୍ତେ ଭଲରେ ରୁହନ୍ତୁ ଆଉ ଜନ ସୁଖୀ ରୁହନ୍ତୁ।